Foodies, welcome to mini vlog. ଆଜି ସନ୍ଧ୍ୟାବେଳେ ଚଟପଟା ଖାଇବାକୁ ମନ ଅଛି, ଆସନ୍ତୁ ଚାଟ୍ ଆଜି ବନେଇବା। ତ ମୁଁ ମଟରକୁ ସିଝେଇକି ଆଗରୁ ରଖିଲି। ସେଥିରେ ଟମାଟୋ, ଅଦା ଆଉ ଆଳୁ ଦେଇକି ଲୁଣ ପକେଇ ସିଝେଇ ଦେଇଥିଲି। ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି, ସେଥିରେ ଭୃଷୁଙ୍ଗା ପତ୍ର ଆଉ ଅଦା, କଞ୍ଚା ଅଦା କାଟିକି ନେଇଛି, ଆଉ କିଚେନ୍ କିଙ୍ଗ ମସଲା ଟିକେ ନେଇଛି, ଧନିଆ ଗୁଣ୍ଡ ନେଇଛି। ସବୁକୁ ଟିକେ ଭାଜିଦେବା ତେଲରେ, ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଛି। ତାପରେ ଏଥିରେ ମଟର ଗୁଡ଼ାକୁ ଆଡ଼୍ କରିନେବା ସିଝେଇକି ଯେଉଁ ରଖିଥିଲେ। ସେଥିରେ ପାଣି ଅଳ୍ପ ଦେବା, ବେଶୀ ପାଣି ଦେବାନି। ଭଲ ଭାବରେ ତାକୁ ଟିକେ ଫୁଟିବାକୁ ଦେବା।
ରୂପେଲି ରୂପବତୀ ତୁମ ସାଜ କୁଆଁରୀ, ନଜର ନିହାଣରେ ଆଉ ଦେନି ମାରି। ତୋ ପାଇଁ ପ୍ରେମ ମୋ ଯାଏ ସରି।
ଜିନିଷରେ ଘରେ କେମିତି ଆପଣ ଚାଟ୍ ବନେଇ ପାରିବେ, ସେଇଟା ଦେଖନ୍ତୁ। ମୁଁ ଏଠି ଚାଟ୍ ମସଲା ଟିକେ ନେଇଯାଇଛି, ଜିରା ଲଙ୍କା ଗୁଣ୍ଡ ଟିକେ ଭାଜିକି ରଖି ତାକୁ ନେଇଯାଇଛି, କଟା ପିଆଜ ଏଠି ରଖିଛି, ତାକୁ ଆଡ଼୍ କରିନେବା। ମୁଁ ଆମ୍ବ କଷିଆ ଅଦା ଥିଲା ମୋ ପାଖରେ, ତାକୁ ବି ଘୋରିକି ନେଇଯାଇଛି, ଆଉ ଧନିଆ ପତ୍ର କାଟିକି ରଖି ତାକୁ ଆଡ଼୍ କରିନେଲି। ଏବେ ଆମ୍ବ କଷିଆ ଅଦାକୁ ଆଡ଼୍ କରିନେବା। ଘରେ ଦହି ରଖି ଦହି ଟିକେ ପକାଇଦେବେ। ଘରେ ମୁଁ ଦହି ବସେଇଥିଲି, ସେଇ ଦହି ଆଡ଼୍ କରିଛି। ଏଠି ଆମ୍ବକୁ, କଞ୍ଚା ଆମ୍ବକୁ ଲଛା ଭଳିଆ କାଟିକି ରଖି ତାକୁ ନେଇଗଲି, ଦହି ଆଡ଼୍ କରିଦେଲି। ଏବେ କିଷାନ ତ ବହୁତ ଭେରାଇଟି ସବୁ ସସ୍ ବାହାରିଲାଣି ଚଟଣିର। ମୁଁ ଟିକେ ହରାଭରା ଚଟଣି ନେଇଛି ଆଉ ଖଟା ମିଠା ଇମଲି ଚଟଣି ନେଇଛି, ଇମଲି ଖଜୁରୀର ତାକୁ ନେଇଛି। ତାପରେ ଲାଷ୍ଟକୁ ଏଇଟା ସବୁ ମିକ୍ସ କଲା ପରେ ଲାଷ୍ଟକୁ ଆମେ ଏଥିରେ ଲେମ୍ବୁ ଟିକେ ଆଡ଼୍ କରିନେବା ଖଟା ଲାଗିବା ପାଇଁ। ଲେମ୍ବୁ ଆଡ଼୍ କଲା ପରେ ଆପଣଙ୍କ ପାଖରେ ମିକ୍ସଚର୍ କି ପାମ୍ପୁଡ଼ି ଯାହା ବି ଥିବ, ତାକୁ କ୍ରସ୍ କରିକି ବି ଆଡ଼୍ କରିକି ନେଇପାରିବେ। ଏଠି ବାଉଲେ ମୁଁ ସେ ଯେଉଁ ମଟର ଚାଟ୍କୁ ସବୁ ମିଶାଇ ଦେଇଥିଲି, ତାକୁ ଏଠି ଆଡ଼୍ କରିନେଲି। ଯେତିକି ଆପଣ କ୍ୱାଣ୍ଟିଟି ନେବେ, ସେଇ ହିସାବରେ ଆଡ଼୍ କରିନେବେ। କଞ୍ଚା ଲଙ୍କା ଥିଲେ ଆଡ଼୍ କରିନେବେ, କଞ୍ଚା ଲଙ୍କା ମୋର ସରିଥିଲା ବୋଲି ଆଡ଼୍ କରିନି। ତା ପୁଅ ଖାଇବ ବୋଲି ରାଗ କରିନେଲି, ମିକ୍ସଚର୍ ଟିକେ ଉପରେ ମୁଁ ଏଠି ପକାଇଦେଲି। ତାପରେ ଆଉ ଟିକେ ସବୁଥିରୁ ସସ୍ରୁ ଟିକେ ଟିକେ ପକାଇଦେବା। ରେଡ଼ି ହେଇଗଲା ଆମର ହୋମମେଡ଼୍ ଘୁଗୁନି ଚାଟ୍। ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ ଆପଣଙ୍କୁ। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ଫଲୋ କରିବେ। ଫେସବୁକ୍ ଦେଖିଲେ ରେଣୁକା ରଥ, ଇନଷ୍ଟାଗ୍ରାମ ରେଣୁକା ବ୍ଲଗ୍ସ, ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath. Ready ହେଇଗଲା ଆମର ଚାଟ୍।